ଦଳରେ ଆଉ ନାହିଁ ବିଜୁ ବାବୁଙ୍କ ଆଦର୍ଶ। ନିର୍ବାଚନୀ ପରାଜୟର ସମୀକ୍ଷା ନ କରିବା ପ୍ରଥମ ଭୁଲ। ନେତା କର୍ମୀଙ୍କ ଦଳ ପ୍ରତି ତୁଟୁଛି ବିଶ୍ୱାସ। ବରିଷ୍ଠ ନାଗରିକ ସେଲରୁ ଦେବାଶିଷଙ୍କ ଇସ୍ତଫା। ଓଡ଼ିଶା ରାଜନୀତିରେ ଆଜି ଝଡ଼। କଟକର ଜଣାଶୁଣା ଟାଣୁଆ ରାଜନେତା ତଥା ପୂର୍ବତନ ବିଧାୟକ, ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସେ ବର୍ତ୍ତମାନର ଦଳୀୟ କାର୍ଯ୍ୟକଳାପ ଏବଂ ନିଷ୍ପତ୍ତିରେ ସନ୍ତୁଷ୍ଟ ନାହାନ୍ତି। ତାଙ୍କୁ ଦୀର୍ଘଦିନ ଧରି ଦଳରେ ଅଣଦେଖା କରାଯାଉଥିବାରୁ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରଖାଯାଉଥିବାରୁ ସେ ଏହି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ଦେବାଶିଷ ସାମନ୍ତରାୟ ଆଗାମୀ ଦିନରେ କେଉଁ ଦଳରେ ଯୋଗ ଦେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସେ ଅନ୍ୟ କୌଣସି ପ୍ରମୁଖ ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ନେତାଙ୍କ ମଧ୍ୟରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ, ବିଶେଷ କରି କଟକ ଜିଲ୍ଲାରେ ଦଳ ପାଇଁ ବଡ଼ ଝଟକା ହୋଇପାରେ। ପୂର୍ବରୁ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନିର୍ଦ୍ଦିଷ୍ଟ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ଦେବାଶିଷ କହିଥିଲେ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନେତାଙ୍କୁ ଓ ରାଜ୍ୟବାସୀଙ୍କୁ ନ ଜଣାଇବା ଭୈରବ ବାବୁଙ୍କର ଏକ ବଡ଼ ଭୁଲ ଓ ଦଳ ପାଇଁ କ୍ଷତି। ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିଲୁ। ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ ସେ କାହିଁକି କାହାକୁ ଜଣାଇଲେ ନାହିଁ, ତାହା ଭାବିଲେ ଦୁଃଖ ଲାଗେ। ନବୀନ ବାବୁ ଓଡ଼ିଶାର ନେତା, ତେଣୁ ତାଙ୍କର ସମସ୍ତ ଖବର ଓଡ଼ିଶାବାସୀ ଓ ଦଳର ନେତାମାନେ ଜାଣିବା ଦରକାର। ପାଣ୍ଡିଆନ ଜାଣିବା ଦରକାର ଓଡ଼ିଶା ପାଇଁ ତାଙ୍କର ଅବଦାନ ଓ ସ୍ୱପ୍ନ କିଛି ନାହିଁ। ପ୍ୟାରୀବାବୁ ବିଜେଡିର ସଂଗଠନ ତିଆରି କରିଥିଲେ ଏବଂ 2000 ମସିହାରୁ ବିଜୁବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ସାକାର କରୁଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ବିଜେଡି ସ୍ଥିତି କିପରି ରହୁଛି। Bureau report, Metro TV Odisha.
Hallmark Ornaments, ସ୍ୱପ୍ନରୁ ସତ ଯାଏ।